ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଥାନାରେ ଅଟକ ଅଭିଯୁକ୍ତ। ହେଲେ ବଦଳୁନି ମଣିଷର ମାନସିକତା, ଯାହାଫଳରେ କୁକର୍ମ କରିବାକୁ ପଛାଉନାହାନ୍ତି କିଛି ଲୋକେ। ଝିଅ ବୟସର ଝିଅକୁ ବି ଦୁଷ୍କର୍ମ କରିବାକୁ ପଛାଉନାହାନ୍ତି କିଛି ଅମଣିଷ। ସେହିପରି ଜଣେ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି।
କ'ଣ କାଲି ଘଟଣା ଘଟିଛି?
ମୋ ଅକର୍ମୀୟ ଝିଅଟା ଗୋଟେ ସେ ରାସ୍ତାରେ ଚାଲୁ ବୁଲୁ କରୁଥିଲା। ସେ ଗୋଟେ ଅକର୍ମୀୟା କେହି ଜଣେ ଥିବ, ମୋ ଝିଅଟାକୁ ତାକୁ ରେପ୍ କରିଛି ନା କ'ଣ ନ କରିଛି, ସେଇଟା ଆମେ ବି ନଥିଲା। ଆମେ ତ କାମକୁ ଯିବା ଲୋକ ନା, ଆଉ କହିଲି ଆମେ ରହିଥିବୁ। ଏ ଝିଅଟା ତ ଛୋଟି ଝିଅଟା ଚାଲୁ ବୁଲୁ କରେ।
କଥା କହିପାରୁନି?
ନା, ଜମା କଥା କହିପାରେ।
ତମେ ୟାକୁ ନେଇ ଥାନାକୁ ଅଭିଯୋଗ କରିଥିଲ?
ଆଜ୍ଞା।
ଥାନା ବାଲା ଆସିଥିଲେ?
ଆଜ୍ଞା।
ସେ ଆସାମୀକି ଧରିକି ନେଇଛନ୍ତି?
ଆଜ୍ଞା।
ଏବେ ଝିଅ ଆପଣଙ୍କ କୋଉଠି ଅଛି?
ଜଗତସିଂହପୁର।
ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ। ଜଣେ ଭିନ୍ନକ୍ଷମ ଅନୁସୂଚିତ ଜନଜାତି ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି ପୋଲିସ।
ସେ ଝିଅଟା ଚାଲି ବୁଲି କରୁଥିଲା ରାସ୍ତାରେ, ତାକୁ ଘୋଷାରି ଘୋଷାରି ନେଇକିରି ତାକୁ ରେପ କଲା। ଆଉ ସେ ତ ତା ପାଟି ଫିଟେନି ନା ଡାକିପାରେନି, କୁଆଡ଼େ ମୁହଁରେ କୁଆଡ଼େ ହାତ ଦେଇଛି, ଆଉ ସିଏ କେମିତି ଡାକିବ? କାଲି 4ଟା ବେଳେ।
ସେ ପୋଲିସ ବାଲା ଆସିଥିଲେ?
ହଁ, ଆଇଥିଲେ ଆଉ ନେଇକିରି ଗଲେ ଆଉ।
ନାବାଳକର ବାପା ମା ଫେରିଆସିବା ପରେ ସବୁ ତାଙ୍କ ଆଗରେ କହିବା ପରେ ନାବାଳିକାର ମା ମାଉସୀ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ବାବୁଲାକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଆଜି ଡାକ୍ତରୀ ମାଇନା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଜଗତସିଂହପୁର ନାଉଗାଁରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.